ଆଜି ଭଦ୍ରକ ପୌରପାଳିକାର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ଥିଲା, ଆମର ଯିଏ ଅଞ୍ଜୁବାଳା ଜେନା ଅଛନ୍ତି କାଉନସିଲର 6 ନମ୍ବର ୱାର୍ଡ଼ରୁ, ସେ ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ। ଯାହା ହଉ, ଆଜି ଯେଉଁ ନିର୍ଦ୍ୱନ୍ଦ୍ୱ ନିର୍ବାଚନ ହେଇଥିବାରୁ ମୁଁ ତାଙ୍କୁ ମୋ ତରଫରୁ, ଦଳ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଦେଉଛି। ଭଦ୍ରକରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବେ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ 3 ବର୍ଷ ଭିତରେ 19-20, 20-21, 21-22 ଭିତରେ 127 କୋଟି ଟଙ୍କା ଭଦ୍ରକ ମ୍ୟୁନିସିପାଲିଟିକୁ ମୁଁ ବିଧାୟକ ହେଲା ପରେ ଆଣିଛି ଏବଂ ତା ଦେହରୁ ପାଖାପାଖି 77 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବାକି ଆଉ 58 କୋଟି ଟଙ୍କା ଯେଉଁ ଅଛି, ସେ କାର୍ଯ୍ୟକ୍ରମ ଆଗକୁ ଯିବ। ବହୁତ ଟେଣ୍ଡର ହେଇଛି। ଏଠି ରେକର୍ଡ଼ ସଂଖ୍ୟା ପଇସା ଆସିଛି 127 କୋଟି, ଆଗରୁ କେବେ ଆସିନଥିଲା। ଆଗାମୀ ଦିନ ଆହୁରି ମଧ୍ୟ ପଇସା ଆସିବ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳର ବିକାଶ ପାଇଁ।
ନେଲେ ସେ ବିଷୟରେ କ'ଣ କହିବେ?
ଆମେ ଯେଉଁଥିପାଇଁ ଭାଇସ୍ ଚେୟାରମ୍ୟାନ୍ ହେଲୁ, ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଆଉ ମିଳିମିଶି।